ଏଇ ଭିଡ଼ିଓଟି ଥିଲା ମୋର ମୋ ଧନକୁ 6 ମାସ ପୂରିକି 7 ମାସ ଚାଲିଲେ। ଗୋଟେ କ୍ଷୀରି ଖିଆର ଗୋଟେ ବିଧି ଅଛି। ଟିକେ କ୍ଷୀରି ଛୁଆ ଖାଇଲେ ଟିକେ ବାହାର ଜିନିଷ ଖାଇବ। 7 ମାସ ଯେହେତୁ ହେଲା, ତେଣୁକରି ତା'ର ଛୋଟରେ ଟିକେ କ୍ଷୀରି ଖିଆ ଗୋଟେ ଆୟୋଜନ କରିଥିଲୁ। ତା ଜେଜେ ଦେଖନ୍ତୁ, ଗୋଟେ ତାକୁ କ୍ଷୀରି ଖୁଆଇ ଦେଉଛନ୍ତି। ତାପରେ ଇଏକୁ ଦେଖୁଛନ୍ତି, ଇଏ ହେଉଛି ତା'ର ଦାଦା ହେବ, ଇଏ ମୋ ସାନ ଭଉଣୀର ପୁଅ। ଆଉ ସିନା ପିଲାଟି ସିନା ଛୋଟ, କିନ୍ତୁ ଭାରି ବଡ଼ ଆଇଡ଼ିଆ ତା'ର। ସବୁ ସଜା ସେଇ ହିଁ କରିଛି। ତାପରେ ପରଦିନ କ୍ଷୀରି ବସିଥିଲା, ଆଉ କ୍ଷୀରି ତା ମମି କରିଥିଲା। ଦେଖନ୍ତୁ, କ୍ଷୀରି କରିଛି। କ୍ଷୀରି ଏଇଠି ସବୁ ସିଝା ସିଝି ସରିଲାଣି, କାଜୁ ଭାଜିକି ରଖିଦେଇଥିଲା। ତାପରେ କ୍ଷୀରିରେ ଏଇଠି ଚିନି ପକାଇ ଦେଇଛି। ଚିନି ପକାଇକି ତାପରେ ଏଠି ଟିକେ ସମୟ ଫୁଟେଇ ସାରିଲା ପରେ ଟିକେ ସେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇକି ଏଠି କ୍ଷୀରିଟି ଠାକୁରଙ୍କ ପାଇଁ ଟିକେ କାଢ଼ି ନେଇଯାଇଛି। ଠାକୁରଙ୍କ ପାଇଁ ପ୍ରସାଦ ଟିକେ ଭୋଗ ହେବ। ତାପରେ କ୍ଷୀରି ସାଙ୍ଗକୁ ବୁଟ, ଆଳୁ, ପନିର ପଡ଼ିକି ଟିକେ ତରକାରୀ କରିଥିଲୁ। ତାପରେ ଏଠି ପୁରୀ ଛଣା ଯାଇଥିଲା। ଏଇଠି ଦେଖନ୍ତୁ, ଏଠି ମୁଁ ଛାଣିଥିଲି ପୁରୀ। ଏଠି ପୁରୀ ଛଣାଟା ଆମର ପୁରା ସରିଯାଇଥିଲା। ତାପରେ ଏଇଠି ଦେଖନ୍ତୁ ଚକୁଳି ପିଠା ତା ଜେଜେମା କରିଥିଲା ଏଠି ଚକୁଳି ପିଠା। ଆଉ ଚକୁଳି ପିଠା ଏଠି ଥୁଆ ହେଇଯାଇଛି। ତାପରେ ଏବେ ଖାଇବାକୁ ବସିଲୁ। ତା ଜେଜେକୁ ଦେଖନ୍ତୁ, ଏଠି ଜେଜେଙ୍କର ଖାଇବା ସରିଗଲାଣି। ତାପରେ ଆମ ପୁଅ ଆଉ ମୁଁ, ଆମ ସମସ୍ତେ ପରିବାର ସବୁ ସାଙ୍ଗ ହେଇକି ମିଶିକି ଏଠି ଖାଇଥିଲୁ। ତାପରେ ଏଠି ଦେଖନ୍ତୁ, ତା ଅଜା ଆସିଥିଲେ ତାର କ୍ଷୀରି ଖୁଆଇବାକୁ। ଅଜା ଆସିଥିଲା ଆଉ ତା ଛୋଟ ମାଉସୀଟି ଆସିଥିଲା, ତା ପୁଚୁ ମାଉସୀ। ତାପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ସଜାସଜି ହେଇଛି। ଆଉ ସବୁ ଆଗେ ତ ଆମ ଛୁଆଙ୍କ ବେଳରେ ନଥିଲା ନା ଏସବୁ। ଏବେ ସବୁ ନୂଆ ନୂଆରେ ସବୁ ପିଲାଙ୍କର ଅନ୍ନପ୍ରାଶନ କରିକି ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଇଛି। ଏଠି ମୋ ଧନକୁ ପେଟେଇ ଦେଇଛନ୍ତି, ସେ କ'ଣ କରୁଛି ଦେଖନ୍ତୁ। ସବୁ ଚକୋଲେଟ୍ ଧରିକି ସବୁ ଘାଣ୍ଟି ପକାଉଛି। ତାର ତ ଟାଇମ୍ ହେଇଗଲାଣି, ଘାଣ୍ଟିବ ନା। ତାପରେ ଆସିଥିଲା କେକ୍। ଆଉ କେକ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଟେ କଣ୍ଢେଇ କରିକି, ଛୁଆ କଣ୍ଢେଇଟେ କରିକି ତାପରେ ଶୋଇ ଦେଇଛନ୍ତି, ସେଇଟା ପୁଣି ଚକୋଲେଟ୍। ଏଇଟା ଭାରି ସୁନ୍ଦର ହେଇଛି। ତାପରେ କେକ୍ କଟା ହେଇସାରିଲା ପରେ ତା ମମିର ବାବାର ତାକୁ କ୍ଷୀରି ଖୁଆଇ ଦେଇଥିଲେ। ତାପରେ ପଡ଼ିଥିଲା ତା ଅଜାର ପାଳି। ଅଜା ଦେଖନ୍ତୁ କେମିତି କ୍ଷୀରି ଖୁଆଇ ଦେଉଛନ୍ତି। ଆଉ ଅଜାଙ୍କ ହାତରୁ ନାତି ବି କ୍ଷୀରି ଖାଇବାକୁ ଭାରି ଖୁସି। ତାପରେ ଅଜା ତାକୁ ପାଉଣା ଦେଇଥିଲେ, କିଛି ପଇସା ଦେଇଥିଲେ ତାକୁ ତା ଅଜା। ତାପରେ ତାକୁ ଖୁଆଇ ଦେଇଥିଲା ତା ଟିକି ମାଉସୀ, ସାନ ମାଉସୀ।